ଚୈତ୍ର ମାସର ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ନାମରେ ଆମ ଓଡ଼ିଶାରେ ବିଶେଷ ପ୍ରସିଦ୍ଧ। ଶକ୍ତିପୀଠମାନଙ୍କରେ ଏହି ସଂକ୍ରାନ୍ତିରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆମ ବାଙ୍କିରେ ମା ଚର୍ଚ୍ଚିକାଙ୍କର ଝାମୁ ଯାତ୍ରା ଓଡ଼ିଶାରେ ଏକ ପ୍ରସିଦ୍ଧ ପାର୍ବଣ। ଆମ ଗାଁ ଡମପଡ଼ାରୁ ବାଙ୍କିର ଦୂରତ୍ୱ ପ୍ରାୟ 8 କିମ୍ବା 9 କିଲୋମିଟର ହେବ। ମୋ ପିଲାବେଳର କଥା। ସେତେବେଳେ ବାଙ୍କିରୁ କଟକ କୌଣସି ସବୁଦିନିଆ ରାସ୍ତା ନଥିଲା। କେବଳ ଖରା 4 ମାସରେ ତ୍ରିଶୂଳିଆଠାରେ ମହାନଦୀ ଭିତର ଦେଇ ଅସ୍ଥାୟୀ ରାସ୍ତାଟିଏ ତିଆରି ହେଉଥିଲା ବାଲିକୁଦା ପର୍ଯ୍ୟନ୍ତ। ରାଜ୍ୟ ପରିବହନ ନିଗମର ଗୋଟିଏ ନାଲି ରଙ୍ଗର ବସ୍ କଟକରୁ ଯାଉଥିଲା ବାଙ୍କି ସେଇ ରାସ୍ତା ଦେଇ। ମହାନଦୀରେ ପାଣି ଆସିଲେ ସେଇ ରାସ୍ତାଟି ଧୋଇ ଯାଉଥିଲା। ତାପରେ ଆମ ଯାତାୟାତର କୌଣସି ସାଧନ ନଥିଲା କଟକରୁ ବାଙ୍କି ଯାଏଁ। ବାପା କଟକରେ ଚାକିରି କରୁଥିବାରୁ ଆମେ ସବୁ କଟକରେ ରହିଥାଉ। ସ୍କୁଲରେ ପରୀକ୍ଷା ସରି ଛୁଟି ହେଲେ ଗାଁକୁ ଯାଉ ବୋଉ ସାଥିରେ। ଆମମାନଙ୍କ ମନରେ ଗାଁକୁ ଯିବା ଲାଗି ପ୍ରବଳ ଆଗ୍ରହ ଥିଲେ ବି ଏହି ଯିବା ଆସିବାର ଅସୁବିଧା ଲାଗି ବାପା ରାଜି ହୁଅନ୍ତି ନାହିଁ ଆମକୁ ଏକା ଛାଡ଼ିବା ଲାଗି। ବୋଉ କିନ୍ତୁ ଜିଦ୍ ଧରେ, ସମୟ ସୁବିଧା ଦେଖି ଗାଁ ଆଡ଼େ ନଗଲେ ଯେତିକି ଧାନ ଚାଉଳ ମିଳୁଛି ସେତକ ବି ଆଉ ମିଳିବନି, ଆମ୍ବ ପଣସ ବାଉଁଶ ବୁଦା ସବୁ ପଡ଼ୋଶୀମାନେ ଖାଇଯିବେ କହି ଡରେଇ ଦିଏ ବାପାଙ୍କୁ। ବାପା ତାଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମକୁ ଗାଁକୁ ଯିବାକୁ ଅନୁମତି ଦିଅନ୍ତି। ସାଥିରେ ଆଉ ଜଣଙ୍କୁ ପଠାନ୍ତି ଆମ ଗାଁରେ ଛାଡ଼ି ଆସିବା ଲାଗି। ଫେରିବା ବେଳକୁ କିନ୍ତୁ ନିଜେ ଜିପ୍ ଧରି ଯାଆନ୍ତି ଆମମାନଙ୍କୁ ଆଣିବା ଲାଗି। ଜିପ୍ରେ ଚାଉଳ ବସ୍ତା ଉପରେ ବସି ଆସିବାର ମଜା ନିଆରା। ମୋର ଭଲ ଭାବରେ ମନେ ଅଛି, ଗାଁକୁ ଯିବାବେଳେ କଟକ ଷ୍ଟେସନରୁ ଆମେ ଟ୍ରେନରେ ବସିଯାଉ ବାରଙ୍ଗ ଷ୍ଟେସନ ଯାଏଁ। କାଚ କାରଖାନା ଆରପଟେ ଥୁଆ ହୋଇଥାଏ ସଡ଼କ ପରିବହନ ନିଗମର ନାଲି ବସ୍ଟିଏ ବାଙ୍କି ଯିବା ପାଇଁ। ସେଇ ଗୋଟିଏ ମାତ୍ର ବସ୍ ଆମ ଗାଁକୁ ଯିବା ପାଇଁ ଥାଏ। ଟ୍ରେନ୍ ରହିବା କ୍ଷଣି ବାଙ୍କି ଯିବାକୁ ଥିବା ଲୋକମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଏ ଦୌଡ଼ ପ୍ରତିଯୋଗିତା, କିଏ ଆଗ ଯାଇ ବସ୍ରେ ସିଟ୍ ଖଣ୍ଡିଏ ରଖିବ ବୋଲି। ସିଟ୍ ଖଣ୍ଡିଏ ମିଳିଲା ତ ଭାଗ୍ୟ ଭଲ, ନହେଲେ ଭିଡ଼ାଭିଡ଼ି ଠେସାଠେସି ହୋଇ ଠିଆ ହୋଇ ଯାତ୍ରା କରିବାକୁ ପଡ଼ିବ। କିଛି ଲୋକ ବସ୍ର ଛାତ ଉପରେ ଚକା ପକାଇ ବସି ବସି ଯିବେ। ବଡ଼ ଦୟନୀୟ ଅବସ୍ଥା। କେବେ କେଉଁଠି କିଏ ସିଟ୍ ଉପରେ ରୁମାଲ କି ଗାମୁଛା ପକାଇ ରିଜର୍ଭ କରିଥିବ ତ କିଏ ଛାତ ଉପରେ ଜାଗା ମାଡ଼ି ବସିଥିବ। ଆମ ପିଲାମାନଙ୍କର ଭାରି ମଜା। ଟ୍ରେନ୍ ରହିବା କ୍ଷଣି ବ୍ୟାଗ୍ ଖଣ୍ଡିଏ ଧରି ପିନିପିନିଆ ହୋଇ ଦୌଡ଼ିବୁ ବସ୍ ପାଖକୁ। କ୍ଲିନରଟି ଆମକୁ ଟେକି ଟେକି ବସ୍ର ରେଲିଂ ବାଟ ଦେଇ ଗଳେଇଦେବ ସିଟ୍ ଉପରକୁ। ବାସ୍, ଆମେ ପୂରା ସିଟ୍ଟି ଉପରେ ଶୋଇପଡ଼ିବୁ ବୋଉ ଆସିଲା ଯାଏଁ। ଏବେ ବି ସୁଦ୍ଧା ମନେ ପଡ଼ିଲେ ଖୁବ୍ ହସ ଲାଗେ। ଆମେ ଭାଇ ଭଉଣୀ ତିନି ଜଣ ହସି ହସି ଗଡ଼ିଯାଉ। ବାବାରେ, କି ଦୌଡ଼! ଯଦି ସେହି ବେଗରେ ଦୌଡ଼ ଜାରି ରଖିଥାନ୍ତୁ, ତାହେଲେ ହୁଏତ ଦୌଡ଼ରାଣୀ ପି.ଟି. ଉଷାଙ୍କୁ ବି ବଳି ଯାଇଥାନ୍ତୁ ଦିନେ। ବସ୍ଟି ଚାଲିବା ଆରମ୍ଭ କଲେ ଆହୁରି ମାରାତ୍ମକ ଅବସ୍ଥା। ଅଣଓସାରିଆ ଖାଲ ଢିପ ଅବସ୍ଥାରେ ବସ୍ଟି ସବାରି ଭଳିଆ ଚାଲୁଥିବ। କିଏ ତୁମ ଉପରେ ନହେଲେ ତୁମେ କାହା ଉପରେ 10 ଥର ଗଡ଼ି ପଡ଼ୁଥିବ। ଛାତ ଉପରେ ବସିଥିବା ଲୋକରୁ କେବେ କାହାର ଗଛ ଡାଳ ବାଜି ମୁଣ୍ଡ ଫାଟିବଣି ତ ନିଦରେ ଘୁମେଇ କିଏ ତଳେ ଗଡ଼ି ପଡ଼ିବଣି। ଏମିତି ହଲି ଦୋହଲି 40 କିଲୋମିଟର ବାଟ ଆମ ଗାଁ ଜାତ ମୁଣ୍ଡିଆ ଛକରେ ପହଞ୍ଚିବାକୁ ଲାଗିବ 3ରୁ 4 ଘଣ୍ଟା। ସେଇଠୁ 2 କିଲୋମିଟର ଭିତରକୁ ଗଲେ ଆମ ଗାଁ ଡମପଡ଼ା। ଜଗନ୍ନାଥ ମୁଣ୍ଡିଆରୁ ଗଡ଼ାଣି ପଡ଼ିଲେ ଉପରଗଡ଼ର ମଦନମୋହନ ମଣ୍ଡପ। ସେଇଠି ରହିବ ବସ୍। ଆମେ ସବୁ କୁଦା ମାରି ଓହ୍ଲାଇ ପଡ଼ିବୁ ବସ୍ରୁ। ଗୋଟେ ଛୋଟ ବଜାର ମଦନମୋହନ ଛକ। ଅଳ୍ପ କିଛି ଦୋକାନ ବଜାର ଆଉ ମଦନମୋହନ ମନ୍ଦିର। ଦି ଚାରିଟା ଲଣ୍ଠନ ଲଗା ହୋଇଥାଏ ଦୋକାନମାନଙ୍କରେ। ସେଇ ଆଲୁଅରେ ଟର୍ଚ୍ଚ ମାରି ବାଟ ଦେଖିବା କଥା। ସେଇ ଛକରେ ଛୋଟ ଗୁଡ଼ିଆ ଦୋକାନଟିଏ ଥିବ, ଜିଲାପି ଥୁଆ ହୋଇଥିବ ଥାଳିରେ ସଜା ହୋଇ। ଗରମ ପକୁଡ଼ି ଛାଣୁଥିବ ଗୁଡ଼ିଆ। ବୋଉ ଟଙ୍କାଟିଏ କି 2 ଟଙ୍କା ଦେବ ଆମକୁ, ଆମେ ଜିଲାପି ପକୁଡ଼ି ଖାଇବୁ। ସେଇଠୁ ଗୋଟିଏ ଗୋଟିଏ ଚାଲି ଚାଲି ଗାଁ ଭିତରେ ଯିବୁ ଘରକୁ। ଭାରି ଖୁସି ଲାଗେ ଆମ ଗାଁ ଘରେ ପହଞ୍ଚିଲେ। ବଡ଼ବୋଉ, ଖୁଡ଼ୀ, ମାଇଁ, ମାଉସୀ ସବୁ ଧାଇଁ ଆସିବେ। ଆହା, ପିଲାମାନଙ୍କୁ ଧରି କେତେ କଷ୍ଟ କରି ଆସିଛି କହି ବୋଉକୁ ପାଛୋଟି ନେଇଯିବେ କଚା ବାଡ଼ ଘେରା ଆମ ଘର ଭିତରକୁ। ଦୁଇଟା ମୂଳି ବାଉଁଶ ଛନ୍ଦା ହୋଇ ପଡ଼ିଥିବା ଗେଟ୍ ଡେଇଁ ଆମେ ପଶିବୁ ଘରେ। ଖଞ୍ଜାଳିଆ ଆମ ଘରର ଅଗଣାରେ ଆଣ୍ଠିଏ ବହଳରେ ଚାକୁଣ୍ଡା ବଣ ହୋଇଥିବ। ତାକୁ ଆଡ଼େଇ ଆଡ଼େଇ ଆମେ ଘରର ଦୁଆର ମୁହଁ ଯାଇ ପହଞ୍ଚିବୁ। ଘରର ତାଲା ଖୋଲି ବୋଉ ତରବର ଘର ଛଡ଼ା ଛଡ଼େଇ କରିବ ଆଉ ଡିବି ଲଣ୍ଠନ ଲଗେଇବ। ସେଦିନ ଆଉ ରୋଷେଇ ହେବ ନାହିଁ। ସମସ୍ତଙ୍କ ଘରୁ ଖାଇବା ଆସିବ ଆମ ପାଇଁ। ଖାଇ ସାରିବା ପରେ ଗୋଟିଏ ଘରେ ଜାକିଜୁକି ହୋଇ ଶୋଇପଡ଼ିବୁ। ତା ପରଦିନ ଭୋରରୁ ଆସିବ ଆମ ରୟତ, ତାର ସ୍ତ୍ରୀ ପିଲାଙ୍କୁ ସାଥିରେ ଧରି। ସକାଳ 9ଟା 10ଟା ବେଳକୁ ଆମ ଘରଦ୍ୱାର ସଫାସୁତୁରା ଲିପାପୋଛା ହୋଇ ପୂରା ଚକଚକ୍ ହୋଇସାରିଥିବ। ସବୁ ଜିନିଷପତ୍ର ବ୍ୟବସ୍ଥିତ ହୋଇ ରହିସାରିଥିବ ଯେଝା ସ୍ଥାନରେ। ଏମିତି ଲାଗୁଥିବ ସତେ ଯେମିତି ଆମେ ସବୁବେଳେ ଏଇଠି ହିଁ ଥିଲୁ, କୁଆଡ଼େ ଯାଇନଥିଲୁ। ବୋଉ ରୋଷେଇ ଘରେ ରୋଷେଇ କରୁଥିବ ତା ଆପଣା ଢଙ୍ଗରେ। ଆମେ ଗାଁର ଅନ୍ୟ ଭାଇ ଭଉଣୀମାନଙ୍କ ସହିତ ଖେଳୁଥିବୁ ଆମ ବଡ଼ ଅଗଣାରେ। ଅଗଣାର ମଝିରେ ଥିବା ମଲ୍ଲି ଗଛର ବୁଦାରୁ ଭାସି ଆସୁଥିବ ମହ ମହ ହୋଇ ମଲ୍ଲିଫୁଲର ବାସ୍ନା। ଘରେ ଥିବା କାଠପଟା ଖଟଟିକୁ ବୋଉ ବାହାରକୁ କାଢ଼ି ପକେଇ ଦେଇଥିବ ଅଗଣାରେ। ସେଇଠି ସଞ୍ଜବେଳକୁ ଜମିବ ଆମର ଆଡ଼ା। ଚୈତ୍ର ମାସର ଖରାବେଳର ଡହଡହ ଖରା କମିଯାଇ ସାଏଁ ସାଏଁ ପବନ ବାଡ଼ଉଥିବ। ନିଦରେ ମାଡ଼ି ପଡ଼ୁଥିବ ଆଖିପତା। ଆଃ, କି ସୁନ୍ଦର, କି ସୁଖଦ ଥିଲା ସେଇ ପିଲାଦିନ। ମୋର ପିଉସୀ ଘର ବାଙ୍କିର ରଗଡ଼ି ଗାଁରେ। ପଣା ସଂକ୍ରାନ୍ତି 2 ଦିନ ଆଗରୁ ପିଇସା ଆସିବେ ଆମକୁ ଝାମୁ ଯାତ୍ରା ଦେଖି ଯିବାକୁ ନେବା ପାଇଁ। ଗୋଟିଏ ଡିଆସିଲି ଖୋଳ ଭଳିଆ ବସ୍ ଚାଲେ ଆମ ଗାଁରୁ ବାଙ୍କି ଦେଇ ଖୋର୍ଦ୍ଧା। ସେଇ ବସ୍ ଧରି ଆମେ ଯାଉ ରଗଡ଼ି। ଗାଁ ମୁଣ୍ଡରେ ଓହ୍ଲାଇ ସିଧା ରାସ୍ତାରେ ଗଲେ ପ୍ରାୟ 200 ଫୁଟ ଦୂରରେ ମୋ ପିଉସୀ ଘର। ଘରର ଖୁବ୍ ପାଖରେ ଜଗନ୍ନାଥ ମନ୍ଦିର। ଅନେଇଲେ ଦେଖିହେଲା ଭଳି ଦୂରତା। ପିଉସୀ ଘର ଦୁଆର ସାମ୍ନାରେ ସଜନା ଗଛ, ଛୁଇଁ ଭର୍ତ୍ତି ହୋଇଥିବ ଗଛରେ। ଗଛକୁ ଲାଗି ତିଆରି ହୋଇଥିବା ରଞ୍ଜାରେ ଠୁସି କଲରା ଭର୍ତ୍ତି ହୋଇଥିବ। ପିଉସୀ ଘର ନାଲି ଉଷୁନା ଚାଉଳର ପଖାଳ ଆଉ ଛୁଇଁ ଭଜା, କଲରା ଭଜା, ଆମ୍ବ ଚଟଣି ମନେ ପଡ଼ିଗଲେ ଏବେ ବି ମନରେ ଭୋକ ଆସିଯାଏ। ପଖାଳ ଖାଇବା ପରେ ଯୋଉ ବଢ଼ିଆ ନିଦ, ବିନା ଫ୍ୟାନ୍ ବିନା ଲାଇଟ୍‌ରେ ତା ଆଟୁଘରେ ମାଟିର ଚଟାଣରେ ଜମାଣିଆ ନିଦଟେ ଶୋଇପଡ଼ିବୁ। ସନ୍ଧ୍ୟାବେଳକୁ ପିଇସା ଆଣିବେ ଜଗନ୍ନାଥଙ୍କ ପ୍ରସାଦ। ଭାଲୁଚଟା ବାନାଧାନର ଚାଉଳରେ ଖେଚେଡ଼ି, ମୁଗ ଡାଲି ଆଉ ଗୁଆ ଘିଅର ବାସ୍ନାରେ ଘର କମ୍ପି ଯାଉଥିବ। ଡାଲମାରେ ପରିବାପତ୍ର ସହିତ ସରୁ ସରୁ ନଡ଼ିଆ କୋରା। ଆହା, କି ସୁନ୍ଦର ମହକ ତାର! ପେଟେ ପେଟେ ଖାଇଦେଇ ଶୋଇପଡ଼ୁ ଆମେ। ପଣା ସଂକ୍ରାନ୍ତି ଦିନ ସକାଳୁ ସକାଳୁ ନିତ୍ୟକର୍ମ ସାରି ସଜବାଜ ହୋଇ ପିଇସାଙ୍କ ସାଥିରେ ଗାଁ ଭିତରୁ ଆମ୍ବତୋଟା ଯାଏଁ ଚାଲି ଚାଲି ଯାଉ ବାଙ୍କି। ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିରର ଅନତି ଦୂରରେ ଚର୍ଚ୍ଚିକା ହାଟ। ସେଇଠି ହୁଏ ଝାମୁ। ଆମ୍ବ, ପଣସ, ବର, ଅଶ୍ୱତ୍ଥ ଗଛ ଘେରା ବଡ଼ ପଡ଼ିଆଟିଏ। 120 ହାତ ଲମ୍ବ, 4 ଫୁଟ ଚଉଡ଼ା, 5 ଫୁଟ ଗଭୀରର ଖାତ ଖୋଳା ହୋଇଥାଏ। ସେଇ ଖାତ ଭିତରେ ଶାଳ କଠାର ବଡ଼ ବଡ଼ ଖଣ୍ଡ କାଠ ଗଳାଇ ରଡ଼ି ନିଆଁ କରାଯାଇଥାଏ। ଖାତର ଦୁଇ ମୁଣ୍ଡରେ ଦୁଇଟି ଗୋଲ ଗୋଲ ଗାତରେ ଗୁଡ଼ିକ ପଣା ଭର୍ତ୍ତି ହୋଇଥାଏ। ଝାମୁରେ ଚାଲିବାକୁ ଥିବା ମାନସିକ ବ୍ରତଧାରୀ ଝାମୁଆ ଦଣ୍ଡୁଆମାନେ ମା ଚର୍ଚ୍ଚିକାଙ୍କ ପାଖରେ ଅଧିଆ ପଡ଼ନ୍ତି। ମାଆଙ୍କର ଆଜ୍ଞା ମିଳିଲା ମାତ୍ରକେ ଧାଇଁ ଯାଆନ୍ତି ନଦୀକୁ। ବୁଡ଼ ପକାଇ ଖୋଳ କରତାଳ ବାଜା ବଜାଇ ନାଚି ନାଚି ଆସି ସେଇ ରଡ଼ ନିଆଁ ଉପରେ ଏମୁଣ୍ଡରୁ ସେମୁଣ୍ଡ ହୋଇ ସାତଥର ଚାଲନ୍ତି। ଏମୁଣ୍ଡରେ ପଣା ଗାତରେ ଓରେଗନ୍ ବୁଡ଼ାନ୍ତି ତ ଫେରିଲା ବେଳେ ସେମୁଣ୍ଡରେ ପଣା ଗାତରେ ଗୋଡ଼ ବୁଡ଼ାନ୍ତି। ମାଆଙ୍କର ନାମ ଡାକି ଡାକି ଅନ୍ୟମାନେ ମଧ୍ୟ ହରିବଂଶ ହୁଳହୁଳି ଦେଇ ସେମାନଙ୍କର ଉତ୍ସାହ ବଢ଼ାଉଥାନ୍ତି। ପିଇସା କହନ୍ତି, ସେଇ ଦଣ୍ଡୁଆ ଝାମୁଆମାନେ କାଳେ ଫାଲ୍ଗୁନ ମାସର ସଂକ୍ରାନ୍ତିଠାରୁ ମାନସିକ କରି ବ୍ରତ ଧାରଣ କରିଥାନ୍ତି। ମାସକଯାକ ଅରୁଆ ଖାଇ ଶୁଦ୍ଧପୂତ ଭାବରେ ମାଆଙ୍କୁ ଧ୍ୟାନ କରନ୍ତି। ପଣା ସଂକ୍ରାନ୍ତି ପୂର୍ବଦିନ ପଡ଼େ ମେରୁ ଉପାସ। ସେଦିନ ସେମାନେ ନିର୍ଜଳା ଉପବାସ କରି ମାଆଙ୍କୁ ଧ୍ୟାନ କରନ୍ତି ଏବଂ ଝାମୁରେ ଚାଲିବାକୁ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ସେଇ ନିର୍ଜଳା ବ୍ରତ ଉପବାସକୁ ଅଘୋର ତପ କୁହାଯାଏ। ଅଘୋର ତପ କଲେ ମାଆଙ୍କୁ ଦର୍ଶନ ଏବଂ ବର୍ଷା ମିଳିଥାଏ ବୋଲି କଥିତ ଅଛି। ଶକ୍ତିପୀଠମାନଙ୍କରେ ଘଣ୍ଟ ପଟୁଆ ନାମରେ ଦଳେ ସେବକ ଥାଆନ୍ତି। ସେମାନେ ଦୋଳ ପୂର୍ଣ୍ଣିମା ଦିନ ମାଆଙ୍କ ପାଖରେ ଘଟ ପୂଜା କରନ୍ତି ଏବଂ ସେଇ ଘଟମାନଙ୍କୁ ଫୁଲ, ଶାଢ଼ୀ, ସିନ୍ଦୁର ଦେଇ ସଜାଇ ଗାଁ ଗାଁ, ସହର ସହର ବୁଲନ୍ତି। ସେଇ ଘଟଣା ଘର ଘର ବୁଲି ଭୋଗ ଖାଆନ୍ତି। ଘଣ୍ଟ ପାଟୁଆ ସେବକମାନେ ମାଆଙ୍କ ପାଲଟା ବସ୍ତ୍ରକୁ ଘାଗରା କରି ପିନ୍ଧି ଘଣ୍ଟ ବଜାଇ ଠାକୁରାଣୀଙ୍କ ଝଟକୁ ମୁଣ୍ଡରେ ଧରି ଗାଁ ଗାଁ ବୁଲି ବିଭିନ୍ନ ପ୍ରକାରର ନୃତ୍ୟ କୌଶଳ ପ୍ରଦର୍ଶନ କରନ୍ତି। ସେମାନେ ଗୋଡ଼ରେ ରଣପା ବାନ୍ଧି ଯେଉଁ ନାଚ କରନ୍ତି, ତାହା ଖୁବ୍ ଲୋକପ୍ରିୟ। ଲୋକମାନେ ସେଇ ଘଟକୁ ମାଆଙ୍କ ପ୍ରତୀକ ଭାବରେ ପୂଜା କରନ୍ତି ଏବଂ ଘଣ୍ଟ ପାଟୁଆ କାଳିସୀମାନଙ୍କୁ ଧାନ ଚାଉଳ, ଭୋଗରାଇ, ଲୁଗାପଟା, ଦକ୍ଷିଣା ଇତ୍ୟାଦି ଦେଇ ସମ୍ମାନିତ କରନ୍ତି। ସେଇମାନଙ୍କ ଘଣ୍ଟପାଟୁଆ ସେବକମାନେ ପଣା ସଂକ୍ରାନ୍ତି ପୂର୍ବରୁ ଫେରି ଆସନ୍ତି ପୀଠକୁ ଆଉ ମାଆଙ୍କ ପାଖରେ ଦଣ୍ଡ ଉପାସ କରନ୍ତି। ଏମାନଙ୍କ ବ୍ୟତୀତ ସାଧାରଣ ଲୋକମାନେ ମଧ୍ୟ ଦଣ୍ଡ ଉପାସ କରନ୍ତି। ମାତ୍ର ସେଇ ସେବକମାନଙ୍କ ଭିତରୁ କାହାକୁ ଅନୁରୋଧ କରନ୍ତି ନିଜ ବଦଳରେ ଝାମୁରେ ଚାଲିବା ପାଇଁ। ତେବେ ଯାଇ ସେମାନଙ୍କର ବ୍ରତ ପୂର୍ଣ୍ଣ ହୁଏ। ଭାରି ନିଷ୍ଠାପର ଭାବରେ କରିବାକୁ ପଡ଼େ ଦଣ୍ଡ ଉପାସ। ବାହାର ଲୋକ ସେମାନଙ୍କୁ ଛୁଇଁବା ମନା। ଯେତେଥର ମଳମୂତ୍ର କରିବେ, ସେତେଥର ମହାସ୍ନାନ କରିବାକୁ ପଡ଼େ। ଏମିତି କେତେ କ'ଣ କହନ୍ତି ପିଇସା ଆମକୁ, ଯାହା ଆମ ପିଲା ମୁଣ୍ଡରେ ପଶିନାହିଁ। ଆମେ ଖାଲି ହାଟରେ ଲାଗିଥିବା ମେଳାର ଦୋକାନ ବଜାରରେ ବୁଲାବୁଲି କରି କମଳା ମେଳି, ନଡ଼ିଆ ମିଠେଇ ଖାଉଥିଲୁ। ବେଲୁନ, ବେଙ୍ଗବାଜା କିଣୁ, ଯାତ୍ରା ଦେଖୁ, ସେଇଥିରେ ଆମର ଆନନ୍ଦ। ମୁଁ ବେଲା, କୁଲା, ବାଉଁଶିଆ, ଖଇଚଲା, ବିରିଚଲା, ଗୁଆକାତି, ବିଛଣା ଚଟ ଇତ୍ୟାଦି ଘରକରଣା ଜିନିଷ ସବୁ କିଣେ। ଖୁବ୍ ଭଲ ଲାଗେ ବୁଲିବାକୁ ଝାମୁ ଯାତ୍ରା। ଯାତ୍ରା ଦେଖିସାରି ଗାଁରୁ କଟକ ଆସିବା ଯାଏଁ ବି ମନେ ପଡ଼ୁଥାଏ ଦଣ୍ଡୁଆମାନଙ୍କ ବିକଟାଳ ବେଶ ଆଉ ଯାତ୍ରା ବୁଲିବାର ମୁହୂର୍ତ୍ତ ସବୁ। ବହୁଦିନ ପରେ, ବୋଧହୁଏ 50 ବର୍ଷ ପରେ ଏ ବର୍ଷ ନାତି ନାତୁଣୀଙ୍କୁ ସାଙ୍ଗରେ ଧରି ଯାଇଥିଲି ଝାମୁ ଯାତ୍ରା ଦେଖିବାକୁ ବାଙ୍କି। ଯୁଗ ବଦଳି ଯାଇଛି। ସେ କାଳ କଥା ଆଉ ନାହିଁ। ଗାଁ ସହରିଆ ସହରିଆ ଲାଗୁଛି। ଝାମୁ ଯାତ୍ରା ସେଇ ଗତାନୁଗତିକ ଢଙ୍ଗରେ ହେଉଛି, କିନ୍ତୁ ସେଦିନର ପବିତ୍ରତା ଆଜି ଥିଲା ପରି ମନେ ହେଲା ନାହିଁ। ଦୋକାନ ବଜାର ସେମିତି ବସିଛି, କିଣାବିକା ବି ଚାଲିଛି, ହେଲେ ସେଇ ଉତ୍ସୁକତା ଆଉ ନାହିଁ ଲୋକମାନଙ୍କ ଭିତରେ। ସବୁ କେମିତି ଗୋଟାଏ ଚାଲିଛି ବୋଲି ଚାଲିଛି। ପିଲାମାନେ ବଜାର ବୁଲି ଚକ୍ରି ଦୋଳି ଖେଳିଲେ, ଆଇସ୍କ୍ରିମ୍ ଖାଇଲେ, ଲଙ୍କା ଚପ୍, ମଥୁରା ପେଡ଼ା, ଚାଟ୍, ଗୁପଚୁପ୍ ଖାଇଲେ। ହେଲେ ଆମେ ଆମ ବାଙ୍କି ପ୍ରସିଦ୍ଧ ମନୋହର ଦୋକାନଟିଏ ଖୋଜି ପାଇଲୁନି। ମନ୍ଦିର ବୁଲି ଚର୍ଚ୍ଚିକା ମାଆଙ୍କୁ ଦର୍ଶନ କରି ଫେରିଲୁ। କଟକରୁ ଫେରିବା ବେଳକୁ ବାଟସାରା ମୋର ମନେ ପଡ଼ୁଥିଲା ମୋ ପିଲାଦିନ ଦେଖିଥିବା ଝାମୁଯାତ୍ରା ଦୃଶ୍ୟ। ମୋ ବୋଉ ଯଦିଓ ଏବେ ବି ବଞ୍ଚିଛି, ହେଲେ ସେ ବେଶୀ ଚଲାବୁଲା କରିପାରୁନି ବୋଲି ଭାଇ ମନାକଲା ତାକୁ ଚର୍ଚ୍ଚିକା ମନ୍ଦିର ନେବା ଲାଗି। ମୁଁ ଭାବୁଥିଲି, ବୋଉ ଏଇ ଯାତ୍ରା ନ ଦେଖିଛି ଭଲ ହୋଇଛି, ନହେଲେ ଏଠି ଯାହା ଚାଲିଛି ତାକୁ ଭାରି ବାଧିଥାନ୍ତା। ସେ ବରଂ ସେମିତି ଗାଁରେ ଶୋଇଥାଉ, ମୋ ପିଲାମାନଙ୍କୁ ତା ସମୟର ଝାମୁ ଯାତ୍ରା କଥା କହୁଥାଉ।